କୃଷି ଓଡିଶା 2019 ସମଗ୍ର ଓଡ଼ିଶାର ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବାର ଏକ ମୁଖ୍ୟ କାର୍ଯ୍ୟକ୍ରମ। 5 ଦିନ ଧରି ଏହି ମାସ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆଠାରେ ଏହା ଅନୁଷ୍ଠିତ ହେବ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ରାଜ୍ୟ ବାହାରୁ ଏବଂ ଏକ୍ସପୋର୍ଟ ପାଇଁ ମଧ୍ୟ ଦେଶ ବାହାରୁ ମଧ୍ୟ କିଛି ପ୍ରତିନିଧିତ୍ୱ ରହିବ ଏବଂ ବିଶେଷ ଭାବରେ ଓଡ଼ିଶାରେ ଚାଷୀ ଓ ଚାଷକୁ ଯେଉଁଭଳି ଭାବରେ ଆଜିର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୋତ୍ସାହିତ କରୁଛନ୍ତି, ସେହି ଦୃଷ୍ଟିରୁ 2019ର ଏ କୃଷି ପ୍ରଦର୍ଶନୀ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ। ଚାଷ ସଂକ୍ରାନ୍ତରେ ଓଡ଼ିଶାରେ କ'ଣ କ'ଣ କରାଯାଇପାରିବ, ଯେଉଁଥିରେ କି କୃଷକମାନଙ୍କର ଯେଉଁ ଆୟକୁ ଆମେ ଦ୍ୱିଗୁଣିତରେ ପହଞ୍ଚେଇଛୁ, ତାକୁ ମଲ୍ଟିପ୍ଲାଇଂ କରିବା ପାଇଁ, ବହୁଗୁଣିତ କରିବା ପାଇଁ ଏଥିରେ ବହୁତ ଯୋଜନା ରହିବ, ଯେଉଁ ଯୋଜନାରେ ଓଡ଼ିଶାରେ ଚାଷୀ ଭାଇ ତା'ର ଲାଭ ନେଇପାରିବେ, ଓଡ଼ିଶାର ଚାଷର ବ୍ୟାପକ ବିକାଶ ହୋଇପାରିବ। ଯେହେତୁ ଏ ବର୍ଷ ଯେଉଁ ନୂଆ ଯୋଜନା କାଳିଆ ଯୋଜନା, ଯାହା ସାରା ଭାରତବର୍ଷରେ ଆଦୃତ ହେଇଛି, ଏଇମାତ୍ର 15 ଫାଇନାନ୍ସ କମିଶନ ଆସିଥିଲେ, ସେ ମଧ୍ୟ କାଳିଆ ଯୋଜନାର ବହୁ ପ୍ରଶଂସା କରିକି ଯାଇଛନ୍ତି। ଭାରତବର୍ଷର ବିଭିନ୍ନ ସ୍ଥାନରେ ଏକଥା ହେଇଛି। ତେଣୁ ଓଡ଼ିଶାର ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏଭଳି କାର୍ଯ୍ୟକ୍ରମକୁ ନେଇଛି, ଯେଉଁ କାର୍ଯ୍ୟକ୍ରମ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବ। ଓଡ଼ିଶାର ବିଭିନ୍ନ ଦୃଷ୍ଟିରୁ ଚାଷୀର ଭିତ୍ତିଭୂମିର ବିକାଶ ହେବା ସହିତ ଚାଷୀ ପରିବାର ଏଥିରେ ଏହାର ଲାଭ ନେଇପାରିବେ। ତେଣୁ ଏଭଳି ଏକ ଆୟୋଜନ ଯେଉଁଥିରେ ଆମର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏବଂ CII, Confederation of Indian ଇଣ୍ଡଷ୍ଟ୍ରିଜ୍ର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏ ସଂକ୍ରାନ୍ତରେ ଏଇ ଯେଉଁ 15ରୁ 19 ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, କୃଷି ଓଡିଶା 2019, ଏ ବର୍ଷ ପାଇଁ ଏଥିପାଇଁ ଏକ ମାସ୍କଟ ମଧ୍ୟ ସ୍ଥିର ହେଇଛି, ଯେଉଁ ମାସ୍କଟ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ସେଇ ମାସ୍କଟଟି ଓଡ଼ିଶାର ଘରେ ଘରେ ପରିଚିତ କନ୍ଦମୂଳ ନାଁରେ ପରିଚିତ ହେବ ଏବଂ କନ୍ଦମୂଳ ଆପଣମାନେ ଜାଣନ୍ତି, ଯାହା ଜଗନ୍ନାଥଙ୍କର ଅବଢ଼ା ରୋଷେଇରେ ମଧ୍ୟ ଏକ ଅତି ପ୍ରିୟ ପରିବା। ତେଣୁ କନ୍ଦମୂଳ ନିଶ୍ଚିତ ଭାବରେ ଗ୍ରହଣୀୟ ହେବ ଏବଂ ସମସ୍ତଙ୍କ ପାଖରେ ଆଦୃତ ହେବ। ଏଭଳି ମାସ୍କଟ, ଏ ମାସ୍କଟ ଜନପ୍ରିୟ ମାସ୍କଟ ହେବ ଏବଂ ଆଗାମୀ ଦିନ ଯେଉଁ ଓଡ଼ିଶା କୃଷି 2019 ହେବ, ଅନୁଷ୍ଠିତ ହେବ, ସେଥିରେ ତାର ସୁଫଳ ସାଧାରଣ ଚାଷୀମାନଙ୍କ ପାଖରେ ପହଞ୍ଚିବ। ଏହି ବିଶ୍ୱାସର ସହିତ ଏ ବର୍ଷର କୃଷି ମେଳାର ଆୟୋଜନ ହେଉଛି।
ସାର୍, କେତେ ଚାଷୀ ଲୋକ ଆସିବେ ଆଉ ସିଏମ୍ ଯିବେ ନା?
ହଁ, ସିଏମ୍ ତ ନିଶ୍ଚିତ ଭାବରେ ୟାକୁ ଉଦ୍ଘାଟନ କରିବେ 15 ତାରିଖ ଦିନ 11ଟା ବେଳେ, ପୂର୍ବାହ୍ନ 11ଟା ବେଳେ ହେବ ଏବଂ ଏଥିରେ ଚାଷୀ ବିଭିନ୍ନ ରାଜ୍ୟରୁ ଆସିବେ, ଆମ ଜିଲ୍ଲା, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ବ୍ୟାପକ ଭାବରେ ଚାଷୀ ଆସିବେ। ତା ସହିତ ଯେଉଁମାନେ ଏକ୍ସପର୍ଟସ୍ ଏବଂ ଯେଉଁମାନେ ସାଇଣ୍ଟିଷ୍ଟ, ଯେଉଁମାନେ ଏଥିରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିଛନ୍ତି, ତାର ଉପଯୋଗ କରାଯାଇପାରିବ କିଭଳି ଭାବରେ। ତେଣୁ ପ୍ରତ୍ୟେକ ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ରଖାଯାଇଛି, ସେମିନାର ରଖାଯାଇଛି, ଯାହାର ଆଉଟପୁଟ୍ରେ, ଯାହାର ନିଷ୍କର୍ଷରେ ଓଡ଼ିଶାର ଚାଷୀ ବିକାଶ ପାଇଁ ଏକ ସୁଯୋଗ ରହିବ। ୟାକୁ କିଏ କ'ଣ ଭାବରେ ନେଇପାରେ, କିନ୍ତୁ ଆମର କୃଷି ବିଭାଗ ଏଇ ତାରିଖ ବା ଏଇ କାର୍ଯ୍ୟକ୍ରମକୁ ଏଇ ମାସରେ କରିବା ପାଇଁ ଏବଂ ଏଥିପାଇଁ ଆଗରୁ 6 ମାସ ପୂର୍ବରୁ ତାରିଖ ନିଷ୍ପତ୍ତି ହେଇସାରିଥିଲା। ପ୍ରଧାନମନ୍ତ୍ରୀଙ୍କ ଆସିବାଟା ଏକ ସଂଯୋଗ ହେଇପାରେ।
ବାରିପଦା, ବରମୁଣ୍ଡା ଦୁଇଟା ଯାକ ସାର୍ ସଂଯୋଗ ସମାନ ଦିନରେ।
ନାଇଁ, କୋଇନ୍ସିଡେନ୍ସ ଅନେକ ସମୟରେ ଅନେକ କଥା ହୁଏ, ତାକୁ ତା ଦେହରୁ ଅର୍ଥାନ୍ତର କରିବା ଠିକ୍ ହେବନି।
ସେଇଦିନ କଣ ନୂଆ ସ୍କିମ୍ କିଛି ପଇସା?
GST ଏକ ପ୍ରକ୍ରିୟାରେ ହେଇଛି ଏବଂ ଏଇଥର GST ବୈଠକ ମୋର ଯିବାର ସୁଯୋଗ ନଥିଲା।
ମୁଁ ଏଠି 15 ଫାଇନାନ୍ସ କମିଶନ ଆସିଥିବାରୁ ଏଠି ରହିଥିଲି। ତ GST ସଂକ୍ରାନ୍ତରେ ଯେଉଁଟା କରାହେଇଛି, ଛୋଟ ଚାଷୀମାନଙ୍କ ପାଇଁ, ଛୋଟ ବ୍ୟବସାୟୀମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଲିମିଟେସନ୍ ରହିଥିଲା ଏବଂ ନର୍ଥ ଇଷ୍ଟର୍ଣ୍ଣ ଏରିଆ ପାଇଁ ତାକୁ 20 ଲକ୍ଷ ରଖାଯାଇଥିଲା। ଏବେ ସାମଗ୍ରିକ ଭାବରେ ତାକୁ 40 ଲକ୍ଷ କରିଦିଆଯାଇଛି। 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ବେପାର କରୁଥିବା ସାଧାରଣ ବ୍ୟବସାୟୀଟି ଏଭଳି ଝିଞ୍ଝଟ ଭିତରକୁ ଯିବ ନାହିଁ। ଏହାର ଉଭୟ ଦିଗ ରହିଛି। ଓଡ଼ିଶା ଭଳି ରାଜ୍ୟର ଆୟ ମଧ୍ୟ ସେଥିରେ କମିବ, କିନ୍ତୁ ସାଧାରଣ ବ୍ୟବସାୟୀଟି ଯେତେବେଳେ ଉପକୃତ ହେବ, ଆମେ ଅନେକ କ୍ଷେତ୍ରରେ ଯେଉଁଭଳି ଭାବରେ ଏସେନ୍ସିଆଲ ଫୁଡ଼୍ସ ଉପରେ ଏକ୍ଜାମ୍ପ୍ଟ ହେଇଗଲା, ଭାଟ୍ ଏକ୍ଜାମ୍ପ୍ଟ ହେଇଗଲା, ଯେଉଁଥିରେ ଆମେ 500-600 କୋଟି ଟଙ୍କା ପାଉଥିଲୁ ଡାଲି, ଚାଉଳ, ଏଇସବୁ ଏସେନ୍ସିଆଲ କନଜ୍ୟୁମର ଗୁଡ୍ସ ଉପରେ, ତାକୁ ଆମେ ସହିଲୁ। ତେଣୁ ଏଥିରେ ମଧ୍ୟ ଆମକୁ କିଛି ଆର୍ଥିକ କ୍ଷତିକୁ ସହିବାକୁ ପଡ଼ିବ, କିନ୍ତୁ ଛୋଟ ବ୍ୟବସାୟୀମାନେ ମଧ୍ୟ ଏଥିରେ ବେନିଫିଟେଡ଼ ହେବେ। ବାକି 1.5 କୋଟି ପର୍ଯ୍ୟନ୍ତ ବଢ଼ାଯାଇଛି ଏଇ ଯେଉଁ କ'ଣ ସେଇଟା ଆମର କନସାଇନମେଣ୍ଟ, ଏଟାକୁ ଫଣ୍ଡଟାକୁ ବଢ଼ାଯାଇଛି।
ସାର୍, କଂଗ୍ରେସ ଆଜି ଆଲିଗେସନ ସାର୍ କରିଛି ଯେ କାଳିଆ ଯୋଜନା ପାଇଁ ଯୋଉ ଲିଫଲେଟ୍ ଆଉ ପୋଷ୍ଟର ଛପାଯିବା ପାଇଁ ଯୋଉ ଟେଣ୍ଡର ହେଇଥିଲା, କିନ୍ତୁ ସେ ଟେଣ୍ଡର ଖୋଲାଯିବା ପୂର୍ବରୁ ଅନ୍ୟ ଜଣଙ୍କୁ କାମ ଦିଆସରିଛି, ଗୋଟେ ମାନେ ବିଜେଡି ଦଳୀୟ ଲୋକ କାମ ଦିଆସରିଛି।
କଂଗ୍ରେସ ଆଜି ପ୍ରେସ୍ ମିଟ୍ ଆଲିଗେସନ କରିଛି।
ଇଏ ଏଭଳି ଅଭିଯୋଗ ସବୁ ବିଭିନ୍ନ ସମୟରେ ଆସେ। ଅନେକ ଲୋକ ଛିଦ୍ର ଖୋଜିବାରେ ଥାଆନ୍ତି, ମୂଳ କଥା ଦେହରେ ନଥାନ୍ତି। କାଳିଆ ଯୋଜନା ସାଧାରଣ ଲୋକଙ୍କ ଭିତରେ କିଭଳି ଉତ୍ସାହ ତିଆରି କରୁଛି, ଯଦି ଏଭଳି ଉତ୍ସାହ ନଥାନ୍ତା 10 ଲକ୍ଷ ଫର୍ମ ଏତେ ଚଞ୍ଚଳ ସରିଯାଇନଥାନ୍ତା। ଏଭଳି ବିଶ୍ୱାସ ନଥାନ୍ତା ଏ ଯୋଜନା ଉପରେ, ଏ ଫର୍ମ ମଧ୍ୟ ସରିଯାଇନଥାନ୍ତା। ତାର ବିକଳ୍ପ ପାଇଁ ଆମେ କରିଛୁ, ତାକୁ ଜେରକ୍ସ କରିକି ନେଇପାରିବେ। ସେଥିରୁ ବି କିଛି ଛିଦ୍ର କଥା କହିପାରନ୍ତି।
ସେ ଅଭିଯୋଗ କ'ଣ ସତ୍ୟତା ଅଛି ସାର୍?
ଆର କିଛି ମାନେ ନାହିଁ। ଏଭଳି ଅଭିଯୋଗ ସଂକ୍ରାନ୍ତରେ କେବଳ ସେଇ ଯେଉଁମାନେ ଅଭିଯୋଗ କରୁଛନ୍ତି ସେଇମାନେ ଜାଣନ୍ତି। ସେମାନେ ଯଦି କାଳିଆ ଯୋଜନାର ଲୋକପ୍ରିୟତାକୁ ଅନୁଧ୍ୟାନ କରିବେ, ତାହେଲେ ଏଭଳି ଅଭିଯୋଗ ଆଡ଼କୁ ଯିବେନି ଏବଂ ଏଥିରେ ନିଜର ହୀନମନ୍ୟତା ଏବଂ ନିଜର ହୀନମନ୍ୟତାକୁ ପ୍ରକାଶ କରୁଛନ୍ତି।
ସାର୍, ଅର୍ଥ ବିଭାଗ ସମ୍ପର୍କିତ ଆଉ ଗୋଟେ ପ୍ରଶ୍ନ। କ୍ଷୁଦ୍ର ଜମାକାରୀମାନଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା କେତେ ଜମାକାରୀ ଟଙ୍କା ପାଇଲେଣି ଆଉ କେବେ ମାନେ ଯେଉଁମାନେ ବଡ଼ ଜମାକାରୀ?
ଏ ଦିଗରେ ପ୍ରୋସେସ୍ ଚାଲିଛି ଏବଂ ଏକ୍ସପେଡିଏଟ୍ ହେଉଛି ଏବଂ ସାଧାରଣ ଭାବରେ ଯେତେ ଅଧିକରୁ ଅଧିକ ଲୋକ ଏ ବେନିଫିଟ୍ ନେଇପାରିବେ, ସରକାରଙ୍କର ଆଭିମୁଖ୍ୟ ତାହା।
ସାର୍, 10,000ରୁ ଅଧିକ ଜମା ଜମାକାରୀ ତାଙ୍କୁ କେବେ ସୁଦ୍ଧା?
ବର୍ତ୍ତମାନ 10,000 ପର୍ଯ୍ୟନ୍ତ ଯେଉଁମାନେ କ୍ଷୁଦ୍ର ଜମାକାରୀ, ସେ କଥା ସରିବା ଯାଏ ଯାଉ, ତାପରେ ଦେଖାଯିବ।